ସ୍କୁଲ ଗେଟ୍ରେ ତାଲା ପକାଇ ବାହାରେ ବସିଥିବା ଏହି କୁନି କୁନି ପିଲାଙ୍କ ଦାବି କ'ଣ ଜାଣିଛନ୍ତି ଆଜ୍ଞା? ପ୍ରଥମେ ମଦୁଆ ପ୍ରଧାନ ଶିକ୍ଷକକୁ ଆମ ସ୍କୁଲରୁ ବିଦା କର, ନହେଲେ ସ୍କୁଲ ଗେଟ୍ ଖୋଲିବୁନି କି ଆମେ ପାଠ ପଢ଼ିବୁନି। ଆମ କଥା କେହି ଶୁଣୁନାହାନ୍ତି, ସରକାର ତମେ ଶୁଣିନିଅ। ଏମିତି ପ୍ରଧାନ ଶିକ୍ଷକ ପାଖରେ ପଢ଼ିବା ଅପେକ୍ଷା ମୂର୍ଖ ହେବା ବହୁତ ଭଲ ଆଜ୍ଞା। ସ୍କୁଲକୁ ସବୁଦିନ ନିଶାରେ ଆସୁଥିବା ଶିକ୍ଷକଙ୍କ ବଢ଼ିଲା ଅଡ଼ୁଆ। ସ୍କୁଲକୁ ନିଶାରେ ଆସୁଥିଲେ, ଖଟିଆ ଉପରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲେ, ନା ପାଠ ପଢ଼ାଉଥିଲେ ନା କିଏ ପାଠ ପଢ଼ାଇଲେ ବୁଝୁଥିଲେ। ଅଭିଭାବକ ବାରମ୍ବାର ଅଭିଯୋଗ କଲେ, ହେଲେ କୌଣସି ଅଧିକାରୀ ଶୁଣିବାର ନାଁ ଗନ୍ଧ ନେଲେନି। ଶେଷରେ ଏମିତି ହେଲା, ସବୁ ଅଭିଭାବକ ଏକ ହେଲେ ଆଉ ସିଧା ସ୍କୁଲ ବନ୍ଦ କରି ଗେଟ୍ ଆଗରେ ଧାରଣାରେ ବସିଲେ। ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଏହି ସ୍କୁଲରୁ ବିଦା କର, ତେବେ ଯାଇ ସ୍କୁଲ ଖୋଲିବ ଆଉ ଆମ ପିଲା ପାଠ ପଢ଼ିବେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଭୂତାସାହି ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଗେଟ୍ ଆଗରେ ତାଲା ପକାଇ ମଦୁଆ ପ୍ରଧାନ ଶିକ୍ଷକ ବଦଳି ଦାବିରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦେବନାବାହାଳି ପଞ୍ଚାୟତ ଶରତ ଥାନା ଅନ୍ତର୍ଗତ ଭୂତସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରଧାନ ଶିକ୍ଷକ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଆସି ସଠିକ୍ ଭାବେ କ୍ଲାସ୍ କରୁନଥିବା ଓ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ, ବିଇଓ ଓ ଏବିଇଓଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ଶେଷରେ କ୍ଷୁବ୍ଧ ଗ୍ରାମବାସୀ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ପରେ ପ୍ରଧାନ ଶିକ୍ଷକ ଦିନ 11:45 ସମୟରେ ବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକକୁ ତୁରନ୍ତ ଅନ୍ୟତ୍ର ବଦଳି କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.